ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ଆଉ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଆଜି ହଉଛେ ଦିନ ବୁଧବାର। ଆଉ ଆଜି ଦେଖୁନ୍, ମୁଇଁ କାଣା ଧରିକିରି ଆସିଛେଁ ଯେ ଦାଦା ବୋଉର ଆଲବମ୍। ଆଉ ବହୁତ ଦିନ ଆଗରୁ ରିକ୍ୱେଷ୍ଟ ଆସିଥିଲା ଯେ ଦିଦି, ଘରକେ ଗଲେ ଦାଦା ବୋଉର ଆଲବମ୍ ସେୟାର କରବ ବୋଲି। ଆଉ ତାଙ୍କର ଆନିଭର୍ସରୀରେ ଭିଡ଼ିଓସ୍ ଟିକେ କିଛି ବାଗିର୍ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି, ଯେନ୍ଟା ଆଉ ଫଟୋଜ୍ ନାଇଁ କରିଥାଇ, ତ ସେଥିର୍ଲାଗି ଏଇଟା ଫଟୋଜ୍ କରୁଛେଁ। ତ ଦେଖୁନ୍, ଏଇଟା ମେହେନ୍ଦୀର ଫଙ୍କସନ୍ ଚାଲିଛେ ଦାଦାର। ଆଉ ବହୁତ ସୁନ୍ଦର ମେହେନ୍ଦୀ ଲଗେଇଥିଲା ଫ୍ରେଣ୍ଡସ୍ ଦାଦାର ହାତରେ, ଯିଏ ଆସିଥିଲା, ଯାହାକି ମୁଇଁ ଡାକିଥିଲି। ଆଉ ଦେଖୁନ୍, ରିୟା ମାମା କେତେ ଛୋଟଟି ଥିଲା। ଆଉ ଦାଦାର ବିହା ବେଲେ ରିୟାକେ ଜଷ୍ଟ 2 ମାସ ହଉଥିଲା ଫ୍ରେଣ୍ଡସ୍। ତ ସବୁ ଫଟୋଜ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ ରିୟା ମାମା ଶୁଇଛେ ସବୁ ଫଟୋଜ୍। ଖାଲି ଗୁଟେ ଫଟୋ କି ଯୁଡ଼େ ଏନ୍ତା ଥିବା ଯେନ୍ଟାକି ନାଇଁ ଶୁଇ, ବାକି ସବୁଥି ଘୁମଡ଼ି ମାରିଥିଲା, ଶୁଇଥିଲା। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ, ମୋର୍ ହବି ଆଉ ରିୟା ଗୋଟେ କ୍ୟୁଟ୍ ପିକ୍ରେ। ଆଉ ତାର୍ ବାଦ ଏଇଟା ଦେଖୁନ୍, ମେହେନ୍ଦି ମାଖି ସାରିଲା ଆଉ ତାର୍ ବାଦ ଡାଇରେକ୍ଟଲି ଆମର୍ ଯେନ୍ ପରମ୍ପରା ଅଛେ, ଟ୍ରାଡ଼ିସନ୍ ଅଛେ, ହଲ୍ଦି ମଖା, ମାଟି ପକା, ମୁଗ୍ ଯାଇ ବାର, ସେଟା ଆମେ ଆନି କର୍ମୁ। ତ ମା ଏଇଟା ନଉଛନ୍ ଦାଦାକେ, ସେ ତାର୍ କିଛିଟା ସ୍ନାପ୍ସ। ଆଉ ଇସବୁ ମେମୋରି ହେଇକି ରହିଯାଏସି ଫ୍ରେଣ୍ଡସ୍, ଗୁଟେ ଦିନ ଥିବି। ଆଉ ଏଇଟା ଦେଖୁନ୍, ରିୟା ମାମା କେତେ କ୍ୟୁଟ୍ ଲାଗୁଛେ। ଆଉ ହଲ୍ଦି ଫଙ୍କସନ୍ ଲାଗି ପୁରା ଦୁଇ ମା ଝିଅ ଆମେ ରେଡ଼ି ଅଛୁ। ଆଉ ୟେଲୋ ୟେଲୋ ପୁରା ଦିଶୁଛୁଁ ଦେଖୁନ୍। ଆଉ ମାମା ମୁଣ୍ଡରେ ହେୟାର ବ୍ୟାଣ୍ଡ ଲଗେଇଛେ, କେତେ ବଡ଼ ହେୟାର ବ୍ୟାଣ୍ଡ ଦେଖୁନ୍, ଆଉ ବହୁତ କ୍ୟୁଟ୍ ଦିଶୁଛେ। ତ ଏଇଟା ମା, ବୋହୂ, ମାଇଁ ସମସ୍ତେ ମିଶିକିରି ଏଇଟା ମଖଉଛନ୍ ଦାଦାକେ ହଲ୍ଦି। ଏଇଟା ଦେଖୁନ୍, ମୋର୍ ଗୋଟେ ବୋହୂଟେ ଆନ୍। ଆଉ ଦାଦାର ମେହେନ୍ଦି ବି ବହୁତ ବଢ଼ିଆ ପାଚଲା ଫ୍ରେଣ୍ଡସ୍, ପୁରା ବ୍ଲାକ୍ ହେଇଯାଇଥିଲା। ଆଉ ଏଇଟା ମୁଇଁ ମଖଉଛେଁ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଇ ଫଟୋସ୍ ବେଲେ ମୁଇଁ ଟିକେ ହେଲ୍ଦି ଥିଲି ଫ୍ରେଣ୍ଡସ୍, ରିୟା ଜଷ୍ଟ ହେଇଥିଲା ନା, ଆଉ ଦେହ ବି ମୋର୍ ଫୁଲିଥିଲା। ଇହାଚିନି ଦେଖୁନ୍, ବହୁତ ହି ପତଲା ହେଇଗଲିନ। ଆଉ ଲୋକ୍ କହୁଥିବେ କି କାଣା କରୁଛେ, ଡାଇଟିଂ କରୁଛେ, କାଣା କରୁଛେ କାଏଁ ବୋଲି। କିଛି ବି ନାଇଁ କରବାର୍ ଫ୍ରେଣ୍ଡସ୍, ହେନ୍ତେ ମୁଇଁ ଶୁଖିଗଲିନ। ଏଇଟା କହିବେ ବେଲେ ବହୁତ ଜଣ କହୁଛନ୍, କାଣା ଖାଉଛୁ କାଏଁ ତୁଇ, କାଣା ଏକ୍ସରସାଇଜ୍ କରୁଛୁ, କାଣା ଡାଇଟିଂ କରୁଛୁ? କିନ୍ତୁ ନୁହେଁ, ସେ ସେହି ହେଲ୍ଥ ଅଛେ ମୋର୍, ସେଇ ଯେନ୍ତା ଖାନା ଖାଉଥିଲି ଖାଉଛେଁ, ଯେନ୍ଟା କରବାର୍ କଥା କରୁଛେଁ। ଏଇଟା ଦେଖୁନ୍, ଶାଶୁ ମା, ଏଇଟା ମୋର୍ ଖୁଡ଼ି ଆନ୍। ଆଉ ମୋର୍ ଶାଶୁ ମା ବି କହେବାର୍ ଲାଗି ଗଲେ ବହୁତ ଏନ୍ଜୟ କଲେ ଫ୍ରେଣ୍ଡସ୍ ବିହାତି। ଆଉ ଘରର୍ ବିହା ବହୁତ ମଜା ଲାଗ୍ସି ନା, ସବୁ ଫଙ୍କସନ୍ ପିଲାର ଆଟେଣ୍ଡ କରବାର୍ଟା ବହୁତ ବଢ଼ିଆ ଲାଗ୍ସି। ଝିଅ ଥି ତ ଝିଅ ବଟେଇ ଦେବେ, କିନ୍ତୁ ପିଲା ଥି ବୋହୂ ଆନବେ, ବହୁତ ବଢ଼ିଆ ଲାଗ୍ସି, ସବୁ ମାନେ ଏନ୍ଜୟ କରବାର୍ ଲାଗି ମିଲ୍ସି। ତ ଏଇଟା ଦେଖୁନ୍, ମୁଗ୍ ଯାଇ ବାର ଶିଳ ଶିଳ୍ପାରେ ଆମେ ଏଇଟା ହଲ୍ଦି ଗଣ୍ଠି ସେ କାଣା କାଣା ଥିସି ସେଟାକେ ଚୁପସନ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଉସୀ ଆଉ ମା। ଏଇଟା ବହୁତ ବଢ଼ିଆ ଲାଗୁଛେ ପିକ୍ଟା, ଆଉ ଜୁମ୍ କରିକିରି ବନେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ବାକି ସବୁ ରସମ୍ ମାନେ ଚାଲିଛେ ଆମର୍ ଏଇଟା। ଆଉ ଏଇଟା ହଉଛେ ସକାଲର ଭିଡ଼ିଓ, ସକାଲର ଫଟୋଜ୍ ଫ୍ରେଣ୍ଡସ୍। ଦେଖୁନ୍, ବଇ ମାମା ଫେର୍ ଶୁଇଛେ। ଏଇଟା ଯେନ୍ଟାକି ବରାତି ଦିନର ସକାଲର ଫଟୋ ଏଇଟା। ଆଉ ଆମେ ଯାଇଥିଲୁ ଆମର୍ ଇନର୍ ଗ୍ରାମ ଦେବୀ ନିକେ ପୂଜା କରି, ସେନୁ ଆସ୍ଲୁ। ମୋଲା ଭାର କପଡ଼ା ଯେନ୍ ଥିସି ନା, ସେଟାକେ ଛୁଏଁଇକିରି ଆମେ ଆନ୍ସୁ, ଆଉ ତାର୍ ବାଦ ଯାଇକିରି ବରାତିରେ ପିଲା ପିନ୍ଧସି। ତ ଏଇଟା ନେଇଥିଲୁ ଆମେ ସବୁ। ଦେଖୁନ୍, ଏଇଟା ମାମୁଁ ଘରୁ ଆସିଥିଲା ମାର ଶାଢ଼ୀ ଆଉ ବାପାର କପଡ଼ା, ଦାଦାର କପଡ଼ା ସବୁ ଆସିଥିଲା। ଆଉ ପଗଡ଼ି ପତର ସବୁ ନେଇକିରି ଆମେ ଏଇଟା ଆସିଲୁ ବନ୍ଦେଇକିରି। ଏଇଟା ଦେଖୁନ୍, ମୋର୍ ଫ୍ୟାମିଲି ପିକ୍, ବରଗଡ଼ର ଫ୍ୟାମିଲି। ଆଉ ଏଇଟା ଦେଖୁନ୍, ମା, ବାପା, ଦାଦା ଗୋଟେ ସ୍ନାପ୍ ଥି। ଆଉ ଫଟୋ ମାନେ ବହୁତ ସୁନ୍ଦର ହେଇଛେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି ମତେ ଫଟୋ ମାନେ ଦେଖିଲେ। ଆଉ ଫେର୍ ଗାଏ ମାନେ ଏତେ ଜଲ୍ଦି ଏତ୍କି ମାନେ ବର୍ଷେ ପାର୍ ହେଇଗଲାନ ବାଗି ଲାଗ୍ସି ଦେଖିଲେ ଫଟୋଜ୍ ମାନେ। ଆଉ ବୋହୂର ମେକଅପ୍ ବି ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ତାଙ୍କର୍ ମାନେ ପୁରା ପିନ୍ଧା ଉଡ଼ା ସବୁ ବହୁତ ସୁନ୍ଦର ହେଇଥିଲା। ଏଇଟା ଦେଖୁନ୍, ସେଲ୍ଫି ଟାଇମ୍ ଏ। ମୋର୍ ହବି ଆଉ ମୁଇଁ ଏଇଟା ସେଲ୍ଫି ନଉଥିଲୁ। ଠିକ୍ ଟାଇମ୍ରେ ଫଟୋଗ୍ରାଫର ସ୍ନାପ୍ଟେ ନେଇଯାଇଛନ୍। ଆଉ ଏଇଟା ଦେଖୁନ୍, ତିନି ଲୋକ ଆମେ କହିବେ ବେଲେ ମେରୁନ୍ ମେରୁନ୍ ହିଁ ଅଛୁଁ। ଆଉ ଏଇଟା ସୌମ୍ୟ, ସୌମ୍ୟ ବି ବହୁତ ଏନ୍ଜୟ କରିଛେ ଫ୍ରେଣ୍ଡସ୍ ବିହାତି। ଆଉ ଏଇଟା ଦେଖୁନ୍, ମୋର୍ ଫ୍ୟାମିଲି ପିକ୍। ଆଉ ଏଇଟା ଦାଦା ଦେଖୁନ୍, ରିୟାକେ ଖେଲଉଥିଲା। ଦେଖିଲା ବେଲେ ହେତି ବି ଶୋଇ ପଡ଼ିଥିଲା ରିୟା। ଏଇଟା ଭଏସ୍ କଭର୍ କଲା ବେଲେ ଫ୍ରେଣ୍ଡସ୍ ତଣ୍ଟି ମୋର୍ ବସି ଯାଉଛେ। ଏଇଟା 2-3 ଦିନ ହେଲାନ ତଣ୍ଟି ବସଲା ବସଲା ଲାଗୁଛେ ସକାଳ ଟାଇମିଆ।
ଆଉ ଏନ୍ତା ଏଥିର୍ଲାଗି ବସି ଯାଇଛେ ଆଜି ବି। ଆଉ ଏଇଟା ବରାତି ବାହାରିଲା ଟାଇମ୍ର ପିକ୍ ମାନେ, ଯେନ କି ଆମେ ଏଇଟା ସ୍ନାପ୍ ଗୋଟେ ଗୋଟେ ନଉଛୁ। ମା ବଟାବାର୍ ଲାଗି ଏଇଟା ବନ୍ଦଉଛନ୍, ଦାଦାକେ କୁଲେ ବସେଇଛନ୍, ମିଠା ଖୁଆସନ୍, କାଣା କାଣା ପରମ୍ପରା ଥିସି ନା, ଆଉ ଏଇଟା ଚୁମାଟେ ଦଉଛନ୍ ଏସବୁ। ତ ଗୋଟେ ମା ଲାଗି ବହୁତ ହି ଡିଫିକଲ୍ଟ ଏ ଫ୍ରେଣ୍ଡସ୍, ତାର୍ ଛୁଆକେ ଆଉ ଜଣକୁ ଦେଇଦେବାରଟା। ଗୋଟେ ମା ଯେତେବେଲେ ଝିଅକେ କନ୍ୟାଦାନ କରସି, ସେତେବେଲେ ତାର୍ ଝିଅକେ ଦେଇଦେସି ଆଉ କାହାର ହାତେ, ଆଉ ପୁଅକେ ଯେତେବେଲେ ବି ବଟାସି ଫ୍ରେଣ୍ଡସ୍ ମିଠା ଖୁଏଇକିରି, ତ ସେତେବେଲେ ଆଉ ଜଣକୁ ଦେଇଦେସି। ସେଟା ହିଁ ସତ୍ କଥା ଏ। ମାନୁଛେଁ ବୋହୂଟା ଘରକେ ଆସବେ, କିନ୍ତୁ ଯେନ୍ତା ହେଲେ ବି ଅଲଗା ହେଇଯାଏସି ଫ୍ରେଣ୍ଡସ୍ ନା। ତାର୍ ମାନେ ଗୁଟେ ନିଜର୍ ଛୁଆକେ ଆଉ ଜଣଙ୍କର ହାତେ ଟେକି ଦେବାଟା ବହୁତ କଡ଼ା ଏ। ଯେତେ ଘରେ ରହିଲେ ବି ଅଲଗା ହେଇଯାଏସି ସେ ସବୁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବରାତି ଟାଇମ୍ର ଫଟୋସ୍, ଯେନ୍ଟାକି ଆମେ ବହୁତ ମଜା କରିଛୁ, ମୁଇଁ ମୋର୍ ହବି। ମାନେ ବହୁତ ଲୋକ୍ ବିଲିଭ୍ ବି ନାଇଁ କରିପାରିଲେ କି ତାର୍ CS ହେଇଛେ ଆଉ ଏତେ ସାରା ଡ୍ୟାନ୍ସ କରୁଛେ ବୋଲିକିରି ସବ୍ ଚମକିଛନ୍ ଆକ୍ଚୁଆଲି। କିନ୍ତୁ ମୁଇଁ ବହୁତ ମସ୍ତି କରିଛେଁ। ଆଉ କହେବାର୍ ଲାଗି ଗଲେ ରିୟା ସବୁ ଟାଇମ୍ରେ ଶୁଇଥିଲା ଫ୍ରେଣ୍ଡସ୍, ମୋତେ ହଇରାଣ ନାଇଁ କରି। ତ ବାପା କାର୍ ଭିତରେ ଧରିକିରି ତାକେ ବସିଥିଲେ ଆଉ ମୁଇଁ ମସ୍ତ ଡାନ୍ସ କରିଛେଁ, ବହୁତ ମଜା କରିଛେଁ ବୋହୂମାନଙ୍କର୍ ସାଙ୍ଗେ, ମୋର୍ ହବି ସାଙ୍ଗେ, ସୌମ୍ୟ ସାଙ୍ଗେ ବହୁତ ସାରା ଡ୍ୟାନ୍ସ କରିଛୁଁ। ଦେଖୁନ୍, ଏଇଟା ଡ୍ୟାନ୍ସିଂ ମୁମେଣ୍ଟର କିଛିଟା ସ୍ନାପ୍। ଏଇଟା ଦେଖୁନ୍, ଆମର୍ ଭୁବନେଶ୍ୱରରେ ରହେସନ୍ ଏ ବୋହୂଟା, ତ ତାଙ୍କର୍ ସାଙ୍ଗେ ବି ବହୁତ ମସ୍ତି କରିଛେଁ, ବହୁତ ଡାନ୍ସ କରିଛେଁ। ଏଇଟା ମୋର୍ ପଡ଼ାର ସବୁ ଦାଦା କାକାମାନେ ମସ୍ତି କରୁଛନ୍। ପିଲାମାନଙ୍କର୍ ଲାଗି ବି ତ ବହୁତ ଏନ୍ଜୟେବୁଲ୍ ଟାଇମ୍ ଏଇଟା, କାହାର ବରାତି ଆଟେଣ୍ଡ କରବାରଟା। ଆଉ ଏଇଟା ଆମେ ବୋହୂଘର ଘରକେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ତ ଏଇଟା ଦାଦାକେ ଯେନ୍ welcome କରସନ୍ ନା, ଗୁଡ଼ ଧୁଇସନ୍, ସେ ସବୁ କରୁଛନ୍ ସେନର୍ ବାପା। ଦେଖୁନ୍, ଏଇଟା ହାତ ଧରିକି ନଉଛନ୍, ଗୁଡ଼ରେ ଏଇଟା ଗୁଡ଼ ଧୋଉଛନ୍। ଆଉ ଗୋଟେ ଶ୍ୱଶୁର ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ ଏ ଫ୍ରେଣ୍ଡସ୍, ତାର୍ ଜଇଁକେ ନିମନ୍ତ୍ରଣ କରିକିରି ଘରକେ ନେବାରଟା। ଆଉ ଏଇଟା ନଉଛନ୍ ସେନର୍ ବାପା, ଦେଖୁନ୍ ହାତ ଧରିକିରି। ଆଉ ଏଇଟା ଦାଦାକେ ତାକର୍ ସେ ଘରେ ଏଇଟା ସବୁ ୱେଲକମ୍ର ସବୁ କରୁଛନ୍ ଫ୍ରେଣ୍ଡସ୍। ଦେଖୁନ୍, ଫୁଲ୍ ଫୁଲା ଝେଣ୍ଟୁଛନ୍, ଗୁଲଦସ୍ତା ଧରଉଛନ୍, ଏସବୁ ଚାଲିଛେ ୟାନି। ତ ଚାଲୁନ୍, ଏନ୍ଜୟ କରୁନ୍ ଆଜି ସବୁ ପିକ୍ସ ମାନେ।
କନ୍ୟାଦାନର ପର୍ଯ୍ୟାୟ ଆସିଲାନ ଫ୍ରେଣ୍ଡସ୍। ଆଉ କନ୍ୟାଦାନ ଟାଇମ୍ରେ ମୋଷ୍ଟଲି ମାନେ ଇଣ୍ଟରେଷ୍ଟିଂ ଜିନିଷଟେ ହେଇଥିଲା, ଯେନ୍ଟାକି ଆମର୍ ସେନର୍ ପଣ୍ଡିତ ହାତ ଦିଅ ବେଲାକେ ବହୁତ ଦୁଇ ହାତ ଦେଇ ଦେଇଥିଲେ, ଦୁଇ ହାତକେ ଧରିକିରି ବାନ୍ଧି ଦେଇଥିଲା ଫ୍ରେଣ୍ଡସ୍। ତ ସମସ୍ତେ ପଛେକା ସୋର୍ କରିକିରି ବହୁତ ହସ୍ଲେ ସେ କଥାଟା। ଆଉ ଏଇଟା ଦେଖୁନ୍, ବୋହୂର ମା ବାପା ଆନ୍। ତ ଏଇଟା କନ୍ୟାଦାନ କଲାବେଲେ ତ ଯେନ୍ତା ଲାଗ୍ସି, ମା ବାପା ଲାଗି ବହୁତ ହି ଡିଫିକଲ୍ଟ ଟାଇମ୍ ଏ ସେ ଟାଇମ୍ଟା। ତ ସେଟା ଚାଲିଛେ ଇହାଚିନି। ଆଉ ତାର୍ ବାଦ ଆମର୍ ରିସେପସନ୍ର ଫଟୋଗ୍ରାଫ୍ସ ମାନେ ସବୁ ଆସିଯିବା, ବୋହୂ ଆମର୍ ଘରକେ ଯିବେ, ସେ ସବୁର ଫଟୋଜ୍ ମାନେ ତାର୍ ପରେ ଆଉ ସବୁ ଧୀରେ ଧୀରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଫଟୋଜ୍ ମାନେ କେନ୍ତା ଲାଗଲା ମୋତେ କମେଣ୍ଟ ଥି ଜନାବେ। ଆଉ ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର୍ ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ଯେନ୍ତା ହେଲେ ବି କରିବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଇହାଚିନି ବୋହୂର ଦାଦା ଏଇଟା ଆସିଥିଲେ ଫ୍ରେଣ୍ଡସ୍, ତା ଦାଦାକେ ଘଡ଼ି ପିନ୍ଧାଲି। ଆଉ ଏଇଟା ଗୋଟେ ଫଟୋଜ୍ ଦେଖୁନ୍, ଯେନ୍ଟାକି ଦୁଇ ଜଣ ବସଲେନ ଏଇଟା ଏକା ସାଙ୍ଗେ, ଆଉ ମୁଇଁ ଆସିଥିଲି ଏଇଟା ଗୋଟେ ଫଟୋଜ୍ ନେବାର୍ ଲାଗି। ଆଉ ଏଇଟା ଚାଲସି ନା ସେ ଯେନ୍ ହୋମ ଚାଲିଲା ବେଲେ ମାନେ ବୋହୂର ଦାଦା ଏଇଟା ଲିଆ ପକାବାର୍ ଲାଗି ଦଉଛନ୍, ଭାଇ ଆସିକିରି ପକାସି ବଲସନ୍। ଏଇଟା ଭାଇ ହାତରେ ଦେସି, ସେ ଯାଇକିରି ପକାସି ନିଆଁରେ। ଆଉ ଏଇଟା ଦେଖୁନ୍, ଏନ୍ତା ଗୁଡ଼ ଧରିକିରି ହଜବେଣ୍ଡ ୱାଇଫ୍ର ଆଙ୍ଗୁଠିରେ ସବୁ ମାନେ ଏଇଟା ଯେନ୍ ହଡା ବାହାଡ଼ା ଯେନ୍ ଯାହା ଯାହା ବି ଦେସନ୍, ସେ ସବୁ ଅଲଗାସନ୍।
ଏଟା ଗୋଟେ ଫଟୋ ଏ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ବୋହୁ ମୁଇଁ କେତେ ହେଲ୍ଦି ଦିଶୁଛେ ଏଥି ଯେ ମାନେ ଇହାନି ଦେଖିବେ ବେଲେ ଏଇଟା ମୁଇଁ ବୋଲି କେହି କହି ନାଇଁ ପାରନ୍। ତ ଏଇଟା ରିସେପସନ୍ ଟାଇମ୍ର ସବୁ ଫଟୋଜ୍ ମାନେ ଫ୍ରେଣ୍ଡ, ସମସ୍ତଙ୍କର ସାଙ୍ଗେ ଦାଦା ଆଉ ବୋହୂଟା ଗୋଟେ ଗୋଟେ ସ୍ନାପ୍ ନେଇଛନ୍, ଯେନ୍ଟାକି କେନ୍ତା ହେଇଛେ ମୋତେ କମେଣ୍ଟ ଥି ବତାବେ। ତ ଚାଲୁନ୍, ଆଉ ବାକି ସବୁ ଫଟୋଜ୍ ମାନେ ଦେଖମା। ଆଉ ଏଇଟା ଦେଖୁନ୍, ଆଉ ବାକିଟା ମାନେ ସ୍ନାପ୍ ମାନେ ରିସେପସନ୍ ଚାଲିଛେ ଆମର୍। ଆଉ ଇଆଡ଼େ ଦେଖୁନ୍, ମୋର୍ ପିଉସୀଟା ରିୟାକେ ଧରିଛନ୍ ଫ୍ରେଣ୍ଡସ୍, ଏତେ ବି ଟିକେ ଦେଖୁଥିଲା। ଆଉ ଏଇଟା ଦେଖୁନ୍, ଆମର୍ ଘରର୍ ହିରୋଇନ୍ ମାନଙ୍କର ଗୋଟେ ଫଟୋ, ଯେନ୍ଟାକି ବହୁତ ହି ଷ୍ଟାଇଲ୍ ମାରୁଛୁ ମୁଇଁ ଆଉ ମୋର୍ ତିନି ବୋହୂ ଆଉ ଗୋଟେ ନାନୀ। ତ ଦେଖୁନ୍, ବୋହୂର ମେକଅପ୍ କେନ୍ତା ଥିଲା ମୋତେ ବତାବେ। ବହୁତ ସୁନ୍ଦରୀ ଦିଶୁଥିଲେ ଫ୍ରେଣ୍ଡ ସେଇଦିନ। ଆଉ ଇଟା ବାକିଟା ମାନେ ଦେଖୁନ୍, ଯେତେ ସବୁ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନେ ଆସିଛନ୍, ସମସ୍ତଙ୍କର ସାଙ୍ଗେ ଏଇଟା ଫଟୋଜ୍ ମାନେ। ଆଉ ଏଇ ଫଟୋଟା ମୋତେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଦେଖୁନ୍, ଫସ୍ ଗୟା ବେଚାରା ବାଗିର ନିରୀହ ବାଗିର ଦେଖୁଛେ ଦାଦା। ଆଉ ଏଇଟା ବି ଗୋଟେ ମୋର୍ ଜଇଁ ଆନ୍, ଦେଖୁନ୍, ସେ ଫଟୋଜରେ ଅଛନ୍। ଆଉ ଏଇଟା ଗୋଟେ ପୋଜ୍ ଯେନ୍ଟାକି ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ କେତେଟା ଷ୍ଟାଇଲ୍ ଯେନ୍ଟାକି ଆମର୍ ଫଟୋଗ୍ରାଫର ବାବୁ ବତେଇଛନ୍। ଏଇଟା ଦେଖୁନ୍, ସୌମ୍ୟ ରିୟାକେ ଧରିଛେ, କେତେ କ୍ୟୁଟ୍ ଦିଶୁଛେ ଏଇ ଫଟୋରେ।